କିନ୍ତୁ ମୁଁ ଏତିକି କହିବି, ମୁଁ ସିନେମା ଲାଇନ୍ର ବାଲା ସାହେବ ଠାକରେ। 18 ନମ୍ବର ଗୁଣ୍ଡାଟାକୁ ଆଜି ମିଟୁ ମିଥୁନ କରି ଆପଣ ଭଲ ପାଉଛନ୍ତି। ମୁଁ ଓଡ଼ିଶା ଯୁଆଡ଼େ ବୁଲିଲେ ବି ଆପଣ ମୋତେ ଭଲ ପାଉଛନ୍ତି। ଲାଗିଛି ମାନେ ଲଗେଇଛନ୍ତି ପରା ୱେବ୍ ମିଡ଼ିଆ କିଛି ଲୋକ, କିଛି, ମୁଁ ସମସ୍ତଙ୍କୁ କହୁନି, ସେ ଲଗେଇଛନ୍ତି। ଆଜି ମୁଁ ଏଇଟା ଗୋଟେ ବାଇଟ୍ ଯେଉଁ ଦେଉଛି, ଏତିକି କହିବି, ଇଣ୍ଡଷ୍ଟ୍ରି ଆମର ସୀତା ବିବାହଠୁ ଆଜି ଯାଏ ଆମର କଷ୍ଟ ଦୁଃଖ ଝଡ଼ ବାତ୍ୟା ସବୁ ଆସୁଥିଲା, ସହିକି ଚାଲିଥିଲୁ। କିନ୍ତୁ ବର୍ତ୍ତମାନ କିଛି ଲୋକ ଯେଉଁ କଥାଟାକୁ କରିକି ନିଜ ନିଜ ଭିତରେ ଝମେଲିଆ କରୁଛନ୍ତି, ଝଗଡ଼ା କରୁଛନ୍ତି, ସେମାନେ ନିଜେ ଟିକେ ଦେଖନ୍ତୁ। ଏଠି ସିନେମାକୁ ବ୍ୟାନ୍ କରି କିଛି ଲାଭ ନାହିଁ। ଗୋଟିଏ କଥା କହିବି, ବ୍ୟକ୍ତି ବିଶେଷକୁ ବ୍ୟାନ୍ କର। ଯେଉଁ ଲୋକ ଆପଣଙ୍କୁ ଠିକ୍ ଲାଗୁନି, ଆପଣ ଓଡ଼ିଶାବାସୀ 4 କୋଟି 50 ଲକ୍ଷ ଲୋକ, ଯେମିତି ମୁଁ 18 ନମ୍ବର ଗୁଣ୍ଡାଟାକୁ ଆଜି ମିଟୁ ମିଥୁନ କରି ଆପଣ ଭଲ ପାଉଛନ୍ତି, ମୁଁ ଓଡ଼ିଶା ଯୁଆଡ଼େ ବୁଲିଲେ ବି ଆପଣ ମୋତେ ଭଲ ପାଉଛନ୍ତି, ସେମିତି ମୁଁ କହୁଛି, କିଏ ଭୁଲ କରୁଛି, କିଏ ଠିକ୍ କରୁଛି, କିଏ ଅଭିନୟ କରୁଛି, କିଏ ଆକ୍ଟିଂ କରୁଛି, ସବୁ ଓଡ଼ିଶା ଲୋକ ସକାଳୁ ଦେଖୁଛନ୍ତି। କାରଣ ସମସ୍ତଙ୍କ ଛାତିରେ ସମସ୍ତେ ନାହାନ୍ତି, ସମସ୍ତଙ୍କ ଛାତିରେ ମୋବାଇଲ ଅଛି। ମୋବାଇଲ ଖୋଲିଲା ପରେ ଯାହା ଆସୁଛି ଭାରି କଷ୍ଟ ଲାଗୁଛି। କାରଣ ଓଡ଼ିଆ ଇଣ୍ଡଷ୍ଟ୍ରି ବହୁତ କଷ୍ଟରେ, ବହୁତ କଷ୍ଟରେ ଦମନ, ପ୍ରତୀକ୍ଷା ଏବଂ ପରେ ଏବେ ଭଲ ଭଲ ଫିଲ୍ମ ଆସିଥିଲା, ଯେଉଁଟାକି 7 କୋଟି ଟଙ୍କା ଲସ୍ ହେବ, ସେ ତ କିଏ ପିଠିରେ ପଡ଼ିବ? ମାଇଣ୍ଡ ଗେମ୍ ବହୁତ ବଢ଼ିଆ ପିକ୍ଚର ଅରିନ୍ଦମ କରିଥିଲେ, ରାମ ରାମ ବିଗ୍ କ୍ୟାନଭାସ୍ ପିକ୍ଚର। ଆପଣଙ୍କର ଦଶହରାରେ ତିନି ତିନୋଟି ଛବି ଥିଲା। କଟକ ସୁଧାଂଶୁ ମୋହନ ସାହୁ ମୋ ଗୁରୁ କରିଥିଲେ, ବଢ଼ିଆ ପିକ୍ଚର କରିଥିଲେ। ମୋତେ ଅବଶ୍ୟ ନେଇନାହାନ୍ତି, କିଛି ମନ ଦୁଃଖ ନାହିଁ। କିନ୍ତୁ ମୁଁ ଏତିକି କହିବି, ମୁଁ ସିନେମା ଲାଇନ୍ର ବାଲା ସାହେବ ଠାକରେ, ଫୁଲନଖରାରେ ବସିବି, ଶନି ମହାସେନାରେ। ଫିଲ୍ମ ଲାଇନ୍ରେ ଯେଉଁମାନେ ଭୁଲ କଲେ ତାଙ୍କୁ ଆଇନର ପରିଧି ଭିତରକୁ ଆଣିବା ଦାୟିତ୍ୱ ମୋର। କାହିଁକି ନା ଆପଣ ପ୍ରଡ୍ୟୁସର ହୁଅନ୍ତୁ, ସବୁ ହୁଅନ୍ତୁ, କିନ୍ତୁ ପ୍ରଯୋଜକଟା ପଇସା ଫେରି ପାଇବା ଦରକାର। ଏଠି କେହି ପଇସା ଫେରି ପାଆନ୍ତି ନାହିଁ। ସବୁ କାନରେ ଶୁଣନ୍ତି ଯେ ମୁଁ ପାଇଗଲି 6 କୋଟି, 4 କୋଟି, 3 କୋଟି, କିନ୍ତୁ ଘରକୁ ଆଇଲା ବେଳେ ମା ଗୁମୁରି ଗୁମୁରି କାନ୍ଦେ ଯେଉଁ, ସେମିତି ଅବସ୍ଥା। ଅବିକା ଏଇ ଯେଉଁ ଆଜି ଗୋଟିଏ କଥା କହିବି, ଆପଣମାନେ ଟିକେ, କାରଣ ମୁଁ ଜୋରରେ କୁହେ ବୋଲି ଲୋକ ଟିକେ ରାଗିଯାଆନ୍ତି। ଏବେ ରାଗୁନାହାନ୍ତି, ଏବେ ଜାଣିଲେ ଯେ ମିଟୁ ଭାଇ ଖୋଲା ଲୋକଟା ଏମିତି କହୁଛି। ମୁଁ ଏତିକି କହିବି, ଯେଉଁମାନେ ଏଇ କଥାକୁ ନେଇ ଗୋଟେ ସାମ୍ପ୍ରତିକ ପରିସ୍ଥିତି ସୃଷ୍ଟି କରୁଛନ୍ତି, ତା ଦେହରେ ରାଜନେତା, ଆପଣ ଏ କଥା ଜାଣିନାହାନ୍ତି, ଆମେ ରାଜନୀତି ଜାଣିନୁ। ରାଜନୀତିରେ ଅମିତାଭ ବଚ୍ଚନଠୁ ଅନୁଭବ ହଇରାଣ। ଆପଣ ରାଜନୀତି କରି ଘର ଭାଙ୍ଗିଦେବେ, କିନ୍ତୁ ରାଜନୀତି ଲୋକ ଫିଲ୍ମ ବିଷୟରେ କିଛି କହିବା ଉଚିତ ନୁହଁ। ନରସିଂହ ମଉସାଙ୍କୁ ମୁଁ ଏତିକି କହୁଛି, ଆପଣ ଏ ବିଷୟରେ ବେଶୀ କିଛି ଜାଣିନାହାନ୍ତି। କାହିଁକି ନା ଆମ ଓଡ଼ିଶା ଏଇ ଛୋଟିଆଟେ, ମାତ୍ର 4 କୋଟି 50 ଲକ୍ଷ ଲୋକ। ଆପଣ କୋଶଳୀ କହିବେ, ମୁଁ ଜଗତସିଂହପୁର କହିବି, ସିଏ କହିବ ବ୍ରହ୍ମପୁରୀ ଫିଲ୍ମ ହଉ, ସେମିତି ନାହିଁ। ମନୋଜ ମିଶ୍ର ବି ଦୁଇପାଦ ଆଗେଇବା ପାଇଁ ସିଏ ବି ଉଦ୍ୟମ ଜାରି ରଖିଛନ୍ତି। କିନ୍ତୁ କହିବା ଶୈଳୀ କାହାର କ'ଣ? ମୋତେ ଆଜିକି 2 ବର୍ଷ ହେଲା ଆପଣ କହୁଛନ୍ତି ବାଇଟ୍ ଷ୍ଟାର, ଦ୍ୱିତୀୟ ସୁର ରାଉତ କହୁଛନ୍ତି। କାହିଁକି ନା ମୋ କହିବା ଶୈଳୀଟା ଆପଣଙ୍କୁ ଭଲ ଲାଗିଛି। ଆପଣଙ୍କ ଛାତିରେ ମୁଁ ଅଛି, ମାନେ ମୋବାଇଲଟି ବାହାର କରି ମୋତେ ଦେଖୁଛନ୍ତି। ଆଜି ଯେଉଁ 5 ଲକ୍ଷ 10 ଲକ୍ଷ ଭ୍ୟୁ ହେଉଛି, ମୋ ଭାଇମାନଙ୍କ ତ ଘରେ 2 ଟଙ୍କା ହେଉଛି। ଆଜି ମୋତେ ସିନେମାରେ ବଡ଼ ବଡ଼ ହିରୋ କମ୍ ନେଉଛନ୍ତି, କିଛି ମନ ଦୁଃଖ ନାହିଁ। ମୁଁ ଜାଣିଛି ଯେଉଁଦିନ ଯିଏ ମୋତେ ନେବ, ମୁଁ ବଡ଼ ଅଭିନେତା ନୁହଁ, କିନ୍ତୁ ବଡ଼ ଦିଲବାଲା। ଆଜି ଅସୁବିଧା ସୁବିଧା ମୁଁ ଯେତିକି ଦିନ ବଞ୍ଚିବି ଏତିକି କହିଛି, ଝଗଡ଼ା ଝାଟି କେହି କର ନାହିଁ। ଯେଉଁମାନେ ଉଚ୍ଚ ପଦସ୍ଥରେ ଅଛନ୍ତି, ବଡ଼ ବଡ଼ ଘରେ ବଇଛନ୍ତି, ସେ ଥଣ୍ଡା ବାଇଟ୍ ଦେବା ଦରକାର ନାହିଁ। ଏଠି ଝଗଡ଼ା ପାଇଁ ଯୁଦ୍ଧ ଯେଉଁଠି ସେଇଠିକି ଆସନ୍ତୁ।
ଅନ୍ତ କେବେ ଘଟିବ?
ଅନ୍ତ ଘଟିବ ଆପଣଙ୍କୁ ମୁଁ କହିପାରିବିନି, କିନ୍ତୁ ଏତିକି କହିବି, ଅନ୍ତ ଲୋକ କରିବେ, ଆର ଲାଷ୍ଟ କରିବେ ଜନସାଧାରଣ। ଫିଲ୍ମ ଇଣ୍ଡଷ୍ଟ୍ରିରେ କିଏ କ'ଣ, କିଏ ପାଣି, କିଏ କ୍ଷୀର, ସିଏ ଅଲଗା କରିଦେବେ। କିଏ ଏଇ 4 କୋଟି 50 ଲକ୍ଷ ଲୋକ କରିବେ, ଆଉ ଆପଣଙ୍କୁ ବି ଡାକିବେ।
କ'ଣ ଗୋଟେ ବାର୍ତ୍ତା ରହିବ କି?
ବାର୍ତ୍ତା ଏତିକି ରହିବ ଜନସାଧାରଣଙ୍କୁ, ଆପଣ ମୋ ହାତ ଯୋଡ଼ି ଆପଣଙ୍କୁ ପ୍ରଣାମ। ଏଠି ଯଦି ଗୋଡ଼ ତଳେ ପଡ଼ିଥାନ୍ତେ ମୁଁ ପଡ଼ିକି କହୁଛି, ଆପଣ ଓଡ଼ିଆ ପିକ୍ଚରକୁ ବର୍ଜନ କରନ୍ତୁ ନାହିଁ। କାରଣ ଓଡ଼ିଆ ଫିଲ୍ମ ଚାଲିଲେ ଆମ ଘରେ ସୋରିଷ ତେଲ ଜିରା ଯାଏ। ଆମେ କଳାକାର, ଟେକ୍ନିସିଆନ୍, ପ୍ରଡ୍ୟୁସର କେଉଁଠୁ ଧାର ଉଧାର। ଆଜି ମାର୍ଥା ଭାଇ କାନ୍ଦୁଥିଲା, ଭଲ ଲାଗିଲା ନାହିଁ। କାହିଁକିନା ଗୋଟେ ପ୍ରଡ୍ୟୁସର 5 କୋଟି ଟଙ୍କା ସିନେମା କରିବ, ଆମ ଘର ଚଳେଇବାକୁ ପଇସା ଦେବ, ତାପରେ କାନ୍ଦିବ।